କୋରାପୁଟ ଜିଲ୍ଲା କୋଟିଆରେ ଫେଲ୍ ମାରିଛି ହର ଘର ଜଳ ଜୀବନ ମିଶନ। ତେବେ ଏହାର ଭିତରେ ପିଇବା ପାଣି ଟୋପେ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି କୋଟିଆବାସୀ। ବାରମ୍ବାର ଦାବି ସତ୍ତ୍ୱେ ସୁଫଳ ମିଳୁନଥିବାରୁ ଭାଗ୍ୟକୁ ଆଦରି ଜଳଯାତନା ଭୋଗୁଛନ୍ତି ପ୍ରତିଟି ମଣିଷ। କୋଟିଆରୁ ଦେଖିବା ଏହି ରିପୋର୍ଟ।
କୋରାପୁଟ ଜିଲ୍ଲା ପ୍ରଶାସନର ଅବହେଳାର ନଗ୍ନ ଚିତ୍ର କୋଟିଆର ପାଣି ସଙ୍କଟ। ପଟାଙ୍ଗୀ ବ୍ଲକର କୋଟିଆର ପ୍ରତି ଦୁଆରେ ତିଆରି ହୋଇଛି ଷ୍ଟାଣ୍ଡ ପୋଷ୍ଟ, ନିର୍ମାଣ ହୋଇଛି ପାଣି ଟାଙ୍କି। ହରଘର ଜଳ ଜୀବନ ମିଶନରେ ପାଣି ଭଳି ଖର୍ଚ୍ଚ ହୋଇଛି ଟଙ୍କା, ମାତ୍ର ଫେଲ୍ ମାରିଛି ମିଶନ। ପାଣି ଟୋପାଏ ପାଇଁ ଆଉଟୁ ପାଉଟୁ କୋଟିଆବାସୀ। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନଥିବା ଅଭିଯୋଗ ହେଉଛି।
ତିଆର କଲା ପରଠୁ 2 ଦିନ ଖଣ୍ଡେ ପାଣି ଆସିଲା, ତାପରେ ପାଣି ନାହିଁ, ଟୋଟାଲ ପାଣି ନାହିଁ। ସେଠି ଜେଇଙ୍କୁ ବି କୁହା ହେଲା, ସମସ୍ତଙ୍କୁ କୁହା ହେଲାଣି, କେହି ହଁ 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 କହୁଛନ୍ତି, କିଏ କରିଦଉନାହାନ୍ତି। ଖାଲି ନାକୁ କରାହେଇଛି ଏଇଟା ଫଲସ, ସେ କଣ୍ଟ୍ରାକ୍ଟର ଟଙ୍କା ଖାଇଲା।
ଏବେ ପାଣି କେମିତି କୋଉଠୁ?
ଏ ମୋ ଗୋଟେ ପାଇପ୍ ଅଛି, ସେ ପାଇପରେ ମଝି ଦାଣ୍ଡରେ ସେଇ ପାଣିରେ ଖାଉଛୁ।
ପାଣି ଆସୁନା ଆଜ୍ଞା, ହେଲାଣି ଗୋଟେ 2 ବର୍ଷ, ବର୍ଷେ ଅଧେ କି 2 ବର୍ଷ ହେଇଗଲାଣି, ଆସୁନାହିଁ। ଜଣା ଅଛି ଆଜ୍ଞା, କେତେ ଜଣା ହେଲେ ବି ସେ ଶୁଣୁନାହାନ୍ତି।
ପ୍ରକଳ୍ପ ଅଚଳ ହେବାର 2 ବର୍ଷରୁ ଅଧିକ ସମୟ ବିତିଗଲାଣି। ସମସ୍ୟାର ସମାଧାନ ହେଉନଥିବାରୁ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣେ କୋରାପୁଟ ଜିଲ୍ଲା ପରିଷଦର 1 ନମ୍ବର ସଭ୍ୟା ଟିକାଇ ଗେମେଲ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି।
କୋଟିଆର ଦେଖିବା, ସବୁ ମୋର ଅଞ୍ଚଳ ମାନଙ୍କରେ ଯେଉଁଠି ବସୁଧା ଯୋଜନା ହେଇଛି ବା ଯେଉଁଠି ଟ୍ୟୁବୱେଲ୍ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ୱାଟର ସପ୍ଲାଇ ବହୁତ ଜାଗାରେ ହେଇନାହିଁ। ତେଣୁ ଆପଣ ମେଗା ପ୍ରୋଜେକ୍ଟ କଥା କୁହନ୍ତୁ ସେଇଭଳି ଭାବରେ, ଆଉ ଡବଲ ଇଞ୍ଜିନର ଡବଲ ଧୋକା, କୋରାପୁଟ ପରେ ଉପହାସ। ଆଗାମୀ ଦିନେ ନିଶ୍ଚିତ ଭାବେ ଜନସାଧାରଣ ତାକୁ ନିଶ୍ଚିତ ଭାବେ ୟାର ଜବାବ ନିଶ୍ଚୟ ଦେବେ।
କୋଟିଆରେ କୋଟି କୋଟି ଟଙ୍କା ସେଠି ଦେଉଛୁ ବୋଲିକି କହୁଛନ୍ତି, କିନ୍ତୁ ନିକି ସେଇ କୋଟି କୋଟି ଟଙ୍କା କୁଆଡ଼େ ଯାଉଛି ଏବଂ ପାଣି ପାଇଁ ବୋଲି ଯୋଉ ନାଇଁ ନଥିବା ହଇରାଣ ହଉଛନ୍ତି ଲୋକମାନେ, ସେଇକାର ଯେମିତିକି ସେ ପାଣି ପିଇ ପାରିବେ ଏବଂ ଭଲ ସୁବିଧା ପାଇପାରିବେ ବୋଲିକି ମୁଁ ବ୍ଲକ ପ୍ରଶାସନକୁ ଅନୁରୋଧ।
ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ନାଁରେ କୋଟିଆରେ କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନଥିବା ବେଳେ ଜିଲ୍ଲାର କୌଣସି ପ୍ରଶାସନିକ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।